ଏଇ ଇୟର୍ ବି ଆସିକି ବହୁତ ଭଲ ଲାଗୁଛି। ଆଉ ମୋତେ ତ ମାନେ ଜିଆଇଇଟି ଗୁଣପୁର ସହିତ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ଲାଗିଛି। ଆଉ ମୁଁ ଏଥର ଆସିକି ମୋତେ ବହୁତ ବହୁତ ଭଲ ଲାଗୁଛି।
ଯେତିକି ଦେଖୁଛନ୍ତି ଷ୍ଟୁଡେଣ୍ଟସ୍ ହଉ, ଅଡ଼ିଏନ୍ସ ହଉ, ତାକୁ ନେଇ କେତେ ଖୁସି?
ବହୁତ ବଢ଼ିଆ। ଆଉ କାହିଁକିନା ତାଙ୍କର ଯେଉଁ ଆପ୍ରିସିଏଟ୍ ମିଳେ, ତାଙ୍କର ଆପ୍ରିସିଏସନ୍, ଆମକୁ ଯେଉଁ ଆଶୀର୍ବାଦ ମିଳେ ଆଉ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ମିଳେ, ସେଇଟା ମାନେ ଆମେ ସବୁ କଲେଜରେ ପ୍ରୋଗ୍ରାମ୍ କରୁଛୁ, ବଟ୍ ଜିଆଇଇଟି ଗୁଣପୁର ଗୋଟେ ହଟକେ, କାହିଁକିନା ମାନେ ମୁଁ ଯେତେ ଷ୍ଟେଜ୍ରେ ପରଫର୍ମ କରେନି, ମାନେ ମୋ ଅଡ଼ିଏନ୍ସ ସେତେ ପରଫର୍ମ କରିଥାନ୍ତି। ତ ସେଇଟା ଦେଖିକି ବହୁତ ଭଲ ଲାଗେ।
ନୂଆ ବର୍ଷରେ ଦର୍ଶକମାନଙ୍କୁ କ'ଣ ଅଭିନନ୍ଦନ ଜଣାଇବେ ଆଉ ଦ୍ୱିତୀୟରେ ନୂଆରେ କ'ଣ?
ପ୍ରଡକ୍ସନ୍ ହାଉସ୍ରେ ନୂଆ ଆସିବାକୁ ଯାଉଛି, ଯେଉଁଟାକି ମୋର ଅପଡ଼େଟ୍ ହେଇଯିବ ଚ୍ୟାନେଲ୍ରେ। ଆଉ ମାନେ ଅଡ଼ିଏନ୍ସର ମୁଁ ଦେଖିଲି ଯେ ମାନେ ଏଇଠି ସମ୍ବଲପୁରୀ ବିଟ୍, ମାନେ ବିଟ୍ ବାଜିଲେ ନାଚୁଛନ୍ତି। ମାନେ ତାଙ୍କୁ ଗୀତର କିଛି ସେମିତି ନାହିଁ, ମାନେ ରିଦମ୍ ବାଜିଲେ ହିଁ ସେମିତି ନାଚୁଛନ୍ତି। ମାନେ ଏତେ କ୍ରେଜ୍ ଅଛି ସମ୍ବଲପୁରୀ ଆମ ବିଟ୍ର, ତ ସେଇଟା ଦେଖିକି ବହୁତ ଭଲ ଲାଗିଲା।
ଆପଣ ତ ଆଗରୁ ଆସିଥିଲେ, ପୁଣି ଥରେ ଆସିଲେ। ଆସିବା ପୂର୍ବରୁ କ'ଣ ଭାବିକି ଆସିଥିଲେ?
ନେକ୍ସଟ ଥର ଯେଉଁ ଏକ୍ସପେକ୍ଟ କରିନଥିଲି ଯେ ମାନେ ଏତେ ବଢ଼ିଆ କ୍ରାଉଡ଼ ହୁଏ ଆଉ ମାନେ ଏତେ ଭଲ ଅଡ଼ିଏନ୍ସ ଥାନ୍ତି ବୋଲି। ତ ସେଇଟା ତ ପ୍ରିଭିୟସ୍ ଇୟର୍ ଆମେ ଏକ୍ସପିରିଏନ୍ସ ନେଇକି ଯାଇଛୁ, ତ ଏଥର ବି ସେଇ ଏକ୍ସପେକ୍ଟ ଥିଲା ଆଉ ତାଠୁ ଆଉ ଅଧିକା ମାନେ ଅଡ଼ିଏନ୍ସ ଭଲ ପାଇବା ଦେଉଛନ୍ତି ଆଉ ଏନକରେଜ୍ କରୁଛନ୍ତି, ନାଚୁଛନ୍ତି। ତ ସେଇ ଏକ୍ସପେକ୍ଟ ଆର ମାନେ ସବୁ ବର୍ଷ ଥିବ ଆମର ଏଇଠି।
Thank you.
21, 22, 23ରୁ ଆମର ଏଇ ଜିଆଇଇଟି ବିଶ୍ୱବିଦ୍ୟାଳୟରେ ମାନେ ଆମର ଆନୁଆଲ୍ ଟେକ୍ ଫେଷ୍ଟ ସୁଜନ 3 ଆରମ୍ଭ ହୋଇଥିଲା। 21 ତାରିଖରେ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ମାରାଥନଟା କରିବୁ ବୋଲି, କିନ୍ତୁ ହେଇପାରିଲାନି ମାନେ ବ୍ୟାଡ୍ ୱେଦର ଯୋଗୁଁ। ଯାହା ହଉ, ଆଜି ଆମେ ସେଇଟା ସକାଳ ମାରାଥନଟା ସାରିଲୁ। ଆଜିର ଏଇ ଅନ୍ତିମ ଦିନରେ, ଏଇ ଭେଲିଡିକ୍ଟୋରୀ ଡେରେ ଆମେ ମାନ୍ୟଗଣ୍ୟ ବ୍ୟକ୍ତି ତଥା MLA, sub collector, BDO, tahsildar, additional tahsildar and additional SP, commandant, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଇଠି ଷ୍ଟେଜରେ ନିମନ୍ତ୍ରଣ କରି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମକୁ ସେମାନେ ଉଦ୍ଘାଟନ କରିଥିଲେ ଆଣ୍ଡ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ଦିଆହେଇଥିଲା। ଆଣ୍ଡ ମଣ୍ଟୁ ଚୁରିଆ ଆଜିର ଏଇ ଦିନରେ, ଶୁଭ ଆଜିର ଏଇ ସନ୍ଧ୍ୟାରେ ମଣ୍ଟୁ ଚୁରିଆ, ସମ୍ବଲପୁରିଆ ସିଙ୍ଗର ଆସି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଏବଂ ଏମିତି ହେଲା ଯେ ଲୋକମାନେ ତାଙ୍କ ଗୀତରେ ମଜି ଯାଇଥିଲେ, ସମସ୍ତେ ଭୁଲି ଯାଇଥିଲେ। ଆଜି ମଧ୍ୟ ଟିକେ ବର୍ଷା ହେଇଛି। ବର୍ଷା ଛାଡ଼ିଲା ପରେ ମଧ୍ୟ ତାଙ୍କୁ ଅନୁରୋଧ କଲୁ ଯେ ଆହୁରି କେତେଟା ଗୀତ ହଉ। ସୋ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମ ଗୁଣପୁରବାସୀ, ଜିଆଇଇଟି ଛାତ୍ରଛାତ୍ରୀ, ଜିଆଇଇଟି ମାନେ ଶିକ୍ଷକମାନେ ସମସ୍ତେ ବହୁ ମାତ୍ରାରେ ସାହାଯ୍ୟ କରି ଆମର ଏଇ ଆନୁଆଲ୍ ଟେକ୍ ଫେଷ୍ଟ ସୁଜନ 3କୁ ସାଫଲ୍ୟ କରିଛନ୍ତି। ଏବଂ ମୋର ରିପୋର୍ଟର ଭାଇମାନେ ଏତେ ସୁନ୍ଦର ଭାବେ ବ୍ୟବହାର କରିଛନ୍ତି ଆଣ୍ଡ ସୁନ୍ଦର ଭାବରେ ଫଟୋ ଉଠେଇଛନ୍ତି ଆଣ୍ଡ ସେମାନେ ଯେଉଁ ଖୁସିରେ ସହଯୋଗ କରିଥିଲେ ଏଇ କାର୍ଯ୍ୟକ୍ରମକୁ, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆଣ୍ଡ ସମସ୍ତ କର୍ମକର୍ତ୍ତା, ଏଇ ବିଶ୍ୱବିଦ୍ୟାଳୟ ସୁଜନ 3ର ସମସ୍ତ କର୍ମକର୍ତ୍ତା, ପ୍ରଫେସର, ଭାଇସ୍ ଚାନ୍ସେଲର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଣ୍ଡ ଏଇ ଯେଉଁ ଉତ୍ସବଟା ହେଇଛି, ଯେହେତୁ ସମସ୍ତେ ବହୁତ ଦିନ ଧରି କଷ୍ଟ କରୁଛନ୍ତି, କାଲିକି ଛୁଟି ମଧ୍ୟ ସମସ୍ତଙ୍କ ପାଇଁ ଡିକ୍ଲେୟାର କରାହେଇଛି। ଧନ୍ୟବାଦ। ଭଗବାନ କରନ୍ତୁ ଦିନକୁ ଦିନ ଆହୁରି ଅଧିକ ଆମେ ଶୃଙ୍ଖଳିତ ଭାବରେ ଏଇ ଫଙ୍କସନ୍ଟି କରିବା। ଆପଣମାନଙ୍କର ସହଯୋଗ ସେଥିପାଇଁ ନିହାତି ଆବଶ୍ୟକ।
ସାର୍, ଆଗକୁ ନୂଆ ବର୍ଷ ଆସୁଛି, ଗୁଣପୁରବାସୀ କ'ଣ?
ଗୁଣପୁରବାସୀଙ୍କୁ ମୁଁ ଗୋଟିଏ କଥା ସବୁବେଳେ ମୋ ଅନ୍ତରରୁ କହେ।